ଗାଁରେ ହଜିଯାଇଥିବା ସଂସ୍କୃତି ଡ୍ରାମା ଆଜି ଜଗତସିଂହପୁର ଜିଲ୍ଲା ଏରସମା ଜଗନ୍ନାଥ ସଂସ୍କୃତି ମଞ୍ଚ ଦ୍ୱାରା ଗାଁର କଳାକାରମାନଙ୍କୁ ନେଇ ନିଖୁଣ ଅଭିନୟ ଏରସମା ଦେବୀଦୋଳ ପଡ଼ିଆରେ ଦେଖିବାକୁ ମିଳିଥିଲା। ହଜାର ହଜାର ଦର୍ଶକ ମଧ୍ୟରେ ସୁନ୍ଦର ମଞ୍ଚ, ଚିକମିକ ଆଲୁଅରେ କେହି ଜାଣିପାରିବେନି ଯେ ଗାଁର କଳାକାର କେଉଁ ଏକ ବଡ଼ ଅପେରାଠାରୁ କମ୍ ନୁହନ୍ତି। ଏହି ଡ୍ରାମା 4 ରାତି ହେବା ସହିତ ଗୋବିନ୍ଦପୁର, ବିଶୋଳି ଓ ଏରସମା ଗ୍ରାମର କଳାକାରମାନେ ନାଟକ ମଞ୍ଚସ୍ଥ କରିଥିଲେ। ଗୋବିନ୍ଦପୁରକୁ ପ୍ରଥମ, ବିଶୋଳି କ୍ଲବକୁ ଦ୍ୱିତୀୟ, ଏରସମା ଜଗନ୍ନାଥକୁ ମଞ୍ଚକୁ ତୃତୀୟ ପୁରସ୍କାର ମିଳିଥିଲା। ଏହି ଡ୍ରାମାକୁ ଏରସମା ଆୟୋଜନ କରି ନିଜକୁ ଖୁସି ହେବା ସହିତ ଡ୍ରାମା ସଂସ୍କୃତିକୁ ପୁଣି ଜାଗ୍ରତ କରାଇ ପ୍ରଶଂସା ସାଉଁଟିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।